Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଫାଇନାଲି ମୁଁ ଘରକୁ ଆଜି ପଳେଇ ଆସିଛି। ଏବେ ମୁଁ ରୋଷେଇ କରୁଛି ଘରେ। ତାପରେ ଦେଖେଇବି ସମସ୍ତେ କ'ଣ କରୁଛନ୍ତି। ବହୁତ ଦିନ ହେଲାଣି ଆମ ଘର ଭିଡ଼ିଓ ମୁଁ ବିଲକୁଲ ବି ଛାଡ଼ିନି, ତେଣୁ ମୁଁ ଆପଣମାନଙ୍କୁ ଆଜି ନିହାତି ଦେଖିବି। ଓକେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ବାପା କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଏବେ ଘରେ ପୋଟଳ ଆଳୁ ବିଲାତି ତରକାରୀ ହେଉଛି। ମୁଁ ବସେଇଛି ଦେଖନ୍ତୁ ଚୁଲିରେ। ଆକ୍ଚୁଆଲି ମୋତେ ଫାଇନାଲି ମୁଁ ଘରକୁ ଆସିଯାଇଛି। ଆଉ କ'ଣ କରୁଛ ତୁମେ? ଏସବୁ କ'ଣ ଲେଖୁଛ କହୁନା?
ଏଗୁଡ଼ା ଆମର ବାଉଁଶ ବିକ୍ରି ହେଇଛି।
ଓହୋ, କାରଣ ଆମ ବାଡ଼ିରେ ବହୁତ ସାରି ବାଉଁଶ ଅଛି ଆଉ ସେଗୁଡ଼ା ଫାଇନାଲି ବିକ୍ରି ସରିଯାଇଛି। ଏଇଗୁଡ଼ାକ ସବୁ ବାଉଁଶ ବିକ୍ରିର ମାନେ କ'ଣ? ଏଗୁଡ଼ା ସବୁ କ'ଣ ଲେଖା ହେଇଛି? ମାନେ ଦିନର ନା କେତେ ଗୁଡ଼ାଏ ବାଉଁଶ?
ନା, ଉଠିଛି, ମାଲ ଉଠିଛି ପୁରା।
ଉଁ ହୁଁ, କେତେ ଟୋଟାଲ ବିକ୍ରି ହେଇଛି?
ଏଟା ଚାଲିଛି, ହିସାବ ଚାଲିଛି।
ସରିନି କଟା କି?
ନା, ଆହୁରି ଚାଲିଛି।
ଓହୋ, ତ ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖିବି କେତେ ସାରି ବାଉଁଶ ଅଛି। ଆଉ ଆମେ ତ ନଥିଲୁ, ତେଣୁ ବିକ୍ରି ବି ହେଇଯାଇଛି। ଯାହା ସବୁ ଅଛି ଦେଖେଇବି ଆପଣମାନଙ୍କୁ। ଆଉ ବାପା କ'ଣ କରୁଛନ୍ତି ଆଜି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମର ବାଡ଼ି, ପଛପଟ ବାଡ଼ି। ଆଉ ଏଇଠି ବାପା ସବୁ କାମ କରୁଛନ୍ତି, ଗଛ ଲଗେଇଛନ୍ତି। ଏଇଟା କି ଗଛଟା ଗୋ? ବାପା ସବୁ ନାଡ଼ୁକା ଗଛ ଲଗେଇଛନ୍ତି।
ତାପରେ ସାରୁ, ବାଇଗଣ, ଲଙ୍କା, ଜହ୍ନି।
ଓହୋ।
ଇଆଡ଼େ କାକୁଡ଼ି ଅଛି।
ଏପଟେ ଦେଖନ୍ତୁ, ଏପଟେ ସାରୁ ଗଛ ଆଉ ଏଇଟା ହେଉଛି ଭେଣ୍ଡି ଗଛ, କାରଣ ମୁଁ ଛୋଟରେ ଜାଣିପାରୁନି। ଏଗୁଡ଼ାକ ସବୁ ଛୋଟ ଛୋଟ ଗଛ ହେଇଛି। ଆଉ ଏଇଟା ନାଡ଼ୁକା ଗଛ। ଆଉ ଏପଟେ ଲଙ୍କା ଗଛ ଲଗେଇଛନ୍ତି। ଏବେ ତ ପରିବାର ବହୁତ ଦାମ, ଯାହାକି କିଣିବା ପାଇଁ ବି ଡରୁଛନ୍ତି ସମସ୍ତେ, ଖାଇବେ କ'ଣ। ଏଇଟା ଲଙ୍କା ଗଛ, ଏପଟେ ଲଙ୍କା ଗଛ ଏତିକି ଲାଗିଛି। ଆଉ ଏଇଟା ଦେଖନ୍ତୁ ଆମର ବାଉଁଶ ସବୁ, ଏପଟେ ବାଉଁଶ ଗଛ ସବୁ ଅଛି। ଏମିତି ବାପା ସବୁଆଡ଼େ ଜାଲ ଘେରେଇ ଦେଇଛନ୍ତି। ଏଗୁଡ଼ା ସବୁ ପୁରା ବାଉଁଶ। ଏମିତି ଗାଁରେ ପୁରା ଗଛରେ ପରିପୂର୍ଣ୍ଣ ହେଇଯାଇଛି, କାହିଁକି ନା ବର୍ଷା, ଏବେ ବର୍ଷା ଦିନ ଆସିଗଲାଣି। ଆଉ ଏଇଟା ଜହ୍ନି ଗଛ, ଏପଟେ ବି ଜହ୍ନି ଗଛ। ଏପଟେ ଚୁଲିରେ ସବୁ ଜହ୍ନି ଗଛ ଲଗେଇ ଦେଇଛନ୍ତି। ଏପଟେ ସବୁ ଆମ ବାହାଘରେ ଯେଉଁ ଚୁଲି ହେଇଥିଲା, ସେଥିରେ ବାପା ସବୁ ଜହ୍ନି ଗଛ ଲଗେଇଛନ୍ତି। ଏଇଟା ଜହ୍ନି ଗଛ ନା ବାପା? ଜହ୍ନି ଗଛ। ଆଉ ବାପା ସବୁ ଖତ ଦେଉଛନ୍ତି। ଏଇ ଦେଖ, ବଢ଼ିଆ ବଢ଼ିଆ ଗଛ। ଏପଟେ କିସ ଗଛ ଲାଗିଛି ଗୋ? ହୁଁ, ଏଗୁଡ଼ା ନୂଆ ପୋତିଛନ୍ତି ଏବେ କାକୁଡ଼ି ଗଛ। ଆଉ ବହୁତ ବଢ଼ିଆ ହିଁ ଗାଁରେ ଲାଗୁଛି। ଆଉ ସେପଟେ ଦେଖନ୍ତୁ କଦଳୀ ଗଛ ସବୁ ଭଣ୍ଡା ଛାଡ଼ିଲାଣି। ଏଇଟା ହେଉଛି ଆମର ବାହାଘରର କଦଳୀ ଗଛ। ୱାଉ, ଦେଖିକି ତ ଖୁସି ଲାଗିଲା, ବଞ୍ଚି ଯାଇଛି। ଓହୋ, ପୁଣି ମକା ଲଗେଇଛନ୍ତି। ମକା ବାହାରିନି କି ଗୋ? ଓହୋ, ଏପଟେ ମକା ଲଗେଇଛନ୍ତି। ଦେଖନ୍ତୁ, ସବୁ ମାନେ ସବୁ ପରିବା ତା ସହିତ ମକା ଆଉ ଏମିତି ସବୁ ଲଗେଇଛନ୍ତି। ଏପଟେ ତ ସାରୁ ବାହାରି ଯାଇଛି, ସେପଟେ ବି ବାଇଗଣ ଗଛ ହେଇଯାଇଛି। ଆଉ ଏଇଟା ହେଉଛି ପପୟା ଗଛ। ସେପଟେ ପୁଣି ଦେଖନ୍ତୁ, ସେଇଟା ହେଉଛି ଓଉ ଗଛ, ଆମ୍ବ ଗଛ, ସବୁ ଗଛ ହେଇଯାଇଛି। ବାପା ସକାଳ ପାଖରୁ ଲାଗିଛନ୍ତି ଏଇ କାମରେ, ଚାଷ। ସେପଟେ ବାଇଗଣ ପୁରା ସବୁ ଧରିଛି ସେଇ ଗଛରେ। ଏତିକିରୁ ପୁରା ଏପଟେ ଲଗେଇ ନଥିଲେ ଆଗରୁ। ଏପଟେ ଆମର ସବୁ ଥିଲା। ଏପଟେ ସବୁ ପଛ ବାଡ଼ି ପଛପଟେ ଖାଲି ସାରୁ ଗଛ ଆଗରୁ ଥିଲା। ଏବେ କିନ୍ତୁ ବାପା ସବୁଆଡ଼େ ଲଗେଇ ଦେଇଛନ୍ତି। ଏପଟେ ଘେର ହେଇନଥିଲା ବିଲକୁଲ ବି। ଏଇଠି ମୁଁ ଅଛି, ଭଲ ଲାଗୁଛି, କାହିଁକିନା ପରିବା ଯେତେବେଳେ ହେଇଯିବ ସେତେବେଳେ ବହୁତ ସାରି ଫଳିବ, ସେତେବେଳେ ପୁଣି ଥରେ ଦେଖିବି। ଓକେ, ମୁଁ ଟିକେ ତରକାରୀ ବସେଇଛି, ଟିକେ ଯାଏ। ଆଉ ମୋର ଏଇଠି ଅଛନ୍ତି ସାରେ।
ସେ ବାଉଁଶ ବିକ୍ରି ସବୁ ହେଇଛି, ସେଗୁଡ଼ାକ ସବୁ ହିସାବ କରୁଛନ୍ତି। ଆମର ତରକାରୀ ଏପଟେ ବସିଛି, ସରିନି। ତ କେମିତି ଲାଗିଲା ନିହାତି ଜଣେଇବେ। ଆଉ ବହୁତ ଦିନ ହେଲାଣି ମାନେ କ'ଣ ଆଉ ତ ଏବେ ଯିବା ପୁଣି ମା କ'ଣ କରୁଛନ୍ତି ଦେଖିବି। ଆସିକି ମୁଁ ଦୋକାନ ଖୋଲିକି କାମ ଆରମ୍ଭ କଲି ଆଉ ଆସିବାକୁ ଟିକେ ଲେଟ୍ ହେଇଗଲାଣି। ଏବେ ମୁଁ ଗୋଟେ ଶାଢ଼ୀ ଫଲ୍ସ ଲଗାଉଛି, ଦେନ୍ କାମ ବହୁତ କିଛି ଅଛି ଆଜି। ତ ମାନେ କ'ଣ କହିବି, ବହୁତ ଲେଟ୍ ହେଇଗଲା ଆମକୁ, ପ୍ରାୟ 11ଟା ପାଖାପାଖି ହେଇଗଲାଣି ଆସିବାକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାପାଙ୍କୁ ଦେଖେଇଲି ବାପା କେମିତି ଚାଷ କରୁଛନ୍ତି। ଯଦି ବାପାଙ୍କୁ ଭଲ ପାଉଥିବେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।